ହାଏ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଦେଖିବା ହାଏଷ୍ଟ ପିକ୍ ଅଫ୍ ଇଣ୍ଡିଆ। ଆମର ଭାରତର ଯେତେ ଗୁଡ଼ିକ ଉଚ୍ଚତମ ଶିଖର ଗୁଡ଼ାକ ଅଛି, ସେଇଗୁଡ଼ାକ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇଗୁଡ଼ାକ ଆପଣଙ୍କ ଏକ୍ଜାମ୍ ରିଲେଟେଡ଼୍। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଚାଲ ଦେଖିବା ପ୍ରଥମ କ୍ୱେଶ୍ଚନରୁ। ତ ଆପଣଙ୍କର ପ୍ରଥମ କ୍ୱେଶ୍ଚନଟା ଅଛି ଫ୍ରେଣ୍ଡସ୍, ଭାରତର ସର୍ବୋଚ୍ଚ ଶିଖର କେଉଁଠି? ଆପଣଙ୍କର ହାଏଷ୍ଟ ପିକ୍ ଅଫ୍ ଇଣ୍ଡିଆ ସେଇଟା ଆପଣଙ୍କର କେଉଁଟା ହେଇଯିବ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ଗଡୱିନ୍ ଅଷ୍ଟିନ୍। ତ ଫ୍ରେଣ୍ଡସ୍, ଆପଣଙ୍କର ଗଡୱିନ୍ ଅଷ୍ଟିନ୍ଟା ହେଉଛି ଭାରତର ହାଏଷ୍ଟ ପିକ୍। ତ ଏଇଟା ଆପଣଙ୍କର କାରାକୋରାମ ରେଞ୍ଜରେ ଅଛି। ଏହାର ଉଚ୍ଚତା ଆପଣମାନଙ୍କର ଅଛି 8611 ମିଟର। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ଦିଆଯାଇଛି, କାଞ୍ଚନଜଙ୍ଘା ଶିଖର କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି, ସିକିମ। କାଞ୍ଚନଜଙ୍ଘାଟା ଆପଣଙ୍କର ଥାର୍ଡ଼ ଇନ୍ ୱାର୍ଲଡ, ଆପଣଙ୍କର ଥାର୍ଡ଼ ହାଏଷ୍ଟ ପିକ୍। ହାଏଷ୍ଟ ପିକ୍ ମଧ୍ୟରେ ଏଇଟା ଆପଣଙ୍କର କାଞ୍ଚନଜଙ୍ଘାଟା ଆପଣଙ୍କର ୱାର୍ଲଡ ତୃତୀୟ ସ୍ଥାନରେ ଅଛି ଏବଂ ଏହାର ଉଚ୍ଚତା ହେଉଛି 8586 ମିଟର। ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ହିମାଳୟାନ ମାଉଣ୍ଟେନ୍ ରେଞ୍ଜରେ ଅବସ୍ଥିତ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ପର୍ବତ ଭାରତର ଉତ୍ତର ସୀମାରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, ହିମାଳୟାସ। ତ ଆପଣଙ୍କର ଭାରତର ଉତ୍ତରରେ ଆପଣଙ୍କର ହିମାଳୟାସ ପର୍ବତଟା ଅଛି। ତ ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଟ୍ରାନ୍ସ ହିମାଳୟର ସର୍ବୋଚ୍ଚ ପର୍ବତ ସୀମା କେଉଁଟା? ତ ଆପଣଙ୍କର ଯେଉଁ ଟ୍ରାନ୍ସ ହିମାଳୟନ ଅଛି, ସେଇଟାର ଆପଣଙ୍କର ସର୍ବୋଚ୍ଚ ଶିଖରର ନାମ କ'ଣ ବୋଲି କହୁଛି? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, କାରାକୋରମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, Where is Anantagiri Hills located? ଆପଣଙ୍କର ଅନନ୍ତଗିରି ପାହାଡ଼ଟା କେଉଁଠାରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, ତେଲେଙ୍ଗାନା ରାଜ୍ୟରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉତ୍ତରାଖଣ୍ଡର ସର୍ବୋଚ୍ଚ ଶିଖର କେଉଁଟି? ତ ଆପଣଙ୍କର ହାଏଷ୍ଟ ପିକ୍ ଅଫ୍ ଉତ୍ତରାଖଣ୍ଡ କ'ଣ? ତ ଏହାର ରାଇଟ୍ ଆନ୍ସର୍ ଯିବ ନମ୍ବର ଡି, ନନ୍ଦାଦେବୀ ପିକ୍। ଏହାର ଉଚ୍ଚତା ଦେଇଛି 7817 ମିଟର ଏବଂ ଏଇଟା ଆପଣଙ୍କର ହିମାଳୟ ରେଞ୍ଜରେ ଅବସ୍ଥିତ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Which is the highest peak of Aravalli Range? ତ ଆପଣଙ୍କର ଆରାବଳୀ ପରିସରରେ ସର୍ବୋଚ୍ଚ ଶିଖରଟା କେଉଁଠି? ତ ଏହାର ରାଇଟ୍ ଆନ୍ସର୍ ଯିବ ଗୁରୁ ଶିଖର। ଗୁରୁ ଶିଖର ହେଉଛି ଆପଣଙ୍କର ଆରାବଳୀ ରେଞ୍ଜର ସର୍ବୋଚ୍ଚ ଶିଖର। ଏଇଟା ଫ୍ରେଣ୍ଡସ୍, ଆପଣଙ୍କର ରାଜସ୍ଥାନ ଷ୍ଟେଟ୍ର ସିରୋହି ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଆପଣଙ୍କର ଗୁରୁ ଶିଖରଟା ଏବଂ ଏହାର ଉଚ୍ଚତା ଦେଇଛି ଆପଣଙ୍କର 1722 ମିଟର। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Which is the highest peak of Satpura? ଆପଣଙ୍କର ସାତପୁରାର ସର୍ବୋଚ୍ଚ ଶିଖରର ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଧୂପଗଡ଼। ଅପସନ୍ ନମ୍ବର ଡି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଏଇଟା ଆପଣଙ୍କର central, located in central part of India, ଆପଣଙ୍କର ଇଣ୍ଡିଆର ମଧ୍ୟ ଭାଗରେ ଅବସ୍ଥିତ। ଆଉ ଏଇଟା ଆପଣଙ୍କର ଯଦି ଆମେ ରାଜ୍ୟ ଷ୍ଟେଟ୍ କଥା କହିବା, ସେଇଟା ଆପଣଙ୍କର ହେବ ମଧ୍ୟପ୍ରଦେଶ ରାଜ୍ୟରେ ଏଇଟା ଆପଣଙ୍କର ଅବସ୍ଥିତ ହେଇଯିବ ଏବଂ ଏହାର ଉଚ୍ଚତା ଆପଣଙ୍କର ହେଇଯିବ 1350 ମିଟର। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ରାଜ୍ୟରେ ନୀଳଗିରି ପର୍ବତର ସର୍ବୋଚ୍ଚ ଶିଖର ଅବସ୍ଥିତ? ଆପଣଙ୍କର ନୀଳଗିରି ପର୍ବତର ସର୍ବୋଚ୍ଚ ଶିଖରଟା କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ option number A, Tamil Nadu. Where is the Satmala mountain range located? Satyamala ପର୍ବତ ସୀମା କେଉଁଠାରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, ମହାରାଷ୍ଟ୍ର। ଆପଣଙ୍କର ମହାରାଷ୍ଟ୍ରରେ ସତ୍ୟମଲା ପର୍ବତ ସୀମାଟା ଅବସ୍ଥିତ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ରାଜ୍ୟରେ ମିକିର ପାହାଡ଼ ଅବସ୍ଥିତ? ଏଇଟା ଆପଣଙ୍କର ହେଇଯିବ ଆସାମ। ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ମସିବେ, ଏଇଟା ଆପଣଙ୍କର ଆସାମରେ ଅବସ୍ଥିତ ଏବଂ ଆପଣମାନେ ଜାଣିଥିବେ ନା କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଏଇଟା ମଧ୍ୟ ଆପଣଙ୍କର ଆସାମରେ ରହିଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ରାଜ୍ୟରେ ପରଶନାଥ ପାହାଡ଼ ଅବସ୍ଥିତ? ଆପଣଙ୍କର ପାରସନାଥ ପାହାଡ଼ଟା କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, ଝାଡ଼ଖଣ୍ଡରେ ଆପଣଙ୍କର ପାରସନାଥ ପାହାଡ଼ଟା ରହିଅଛି ଏବଂ ଏଇଟା ଆପଣଙ୍କର ଯେଉଁ ଫେମସ୍ ଜେନ୍ ଟେମ୍ପୁଲଟା ଅଛି, ସେଇଟା ଆପଣଙ୍କର ମଧ୍ୟ ଏଇ ଝାଡ଼ଖଣ୍ଡରେ ଅବସ୍ଥିତ। ତ ନେକ୍ସଟ ଦେଖିବା, ଲୁସାଇ ପାହାଡ଼। ଆପଣଙ୍କର ଯେଉଁ ଲୁସାଇ ପାହାଡ଼, ଏଇଟା ଆପଣଙ୍କର କେଉଁ ରାଜ୍ୟରେ ଅବସ୍ଥିତ? ତ ଲୁସାଇ ପାହାଡ଼ଟା ଫ୍ରେଣ୍ଡସ୍, ଆପଣଙ୍କର ଅବସ୍ଥିତ ଅଛି ମିଜୋରାମ। ଅପସନ୍ ନମ୍ବର ବିରେ ଆପଣଙ୍କର ଦିଆଯାଇଛି, ମିଜୋରାମରେ ଆପଣଙ୍କର ଲୁସାଇ ପାହାଡ଼ଟା ଅବସ୍ଥିତ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆନାମଲାଇ ପାହାଡ଼ କେଉଁଠାରେ ଅବସ୍ଥିତ? ଆପଣଙ୍କର ଆନାମଲାଇ ହିଲ୍ଟା କେଉଁଠି ରହିଅଛି? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, କେରଳାରେ। ଆନାମଲାଇର ଆପଣଙ୍କର ହିଲ୍ର ଉଚ୍ଚତା ହେଉଛି 2695 ମିଟର ଏବଂ ଏଇଠି Anamudi is highest peak of Annamalai. ଯେଉଁ ଆପଣଙ୍କର ଆନାମଲାଇ ପାହାଡ଼ର ସବୁଠୁ ସର୍ବୋଚ୍ଚ ଶିଖର ନାମ ହେଉଛି ଆନାମୁଣ୍ଡି। ଏହାକୁ ସମସ୍ତେ ମନେ ରଖିବେ।
ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏରସ ପାହାଡ଼ କେଉଁଠାରେ ଅବସ୍ଥିତ? ଆପଣଙ୍କର ଯେଉଁ କାର୍ଡାମମ୍ ହିଲ୍ଟା ଅଛି, କାର୍ଡାମମ୍ ହିଲ୍, ଏଇଟା ଆପଣଙ୍କର କେଉଁ ରାଜ୍ୟରେ ରହିଅଛି? ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ କେରଲା। ଅପସନ୍ ନମ୍ବର ଏ, କେରଲା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଏବଂ ଏଇଟା ଆପଣଙ୍କର ହେଉଛି ଲାଷ୍ଟ ହିଲ୍ ଅଫ୍ ଇଣ୍ଡିଆ। ଏଇ ଆପଣଙ୍କର କାର୍ଡାମମ୍ ହିଲ୍ଟା ସବୁଠାରୁ ଲାଷ୍ଟ ହିଲ୍, ଇଣ୍ଡିଆର ସବୁଠାରୁ ଲାଷ୍ଟ ହିଲ୍। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ସ୍ୟାଡେଲ୍ ପିକ୍, ଆପଣଙ୍କର ଯେଉଁ ସାଡେଲ୍ ପିକ୍ଟା ରହିଅଛି, ସେଇଟା ଆପଣଙ୍କର କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଆଣ୍ଡାମାନ ଆଣ୍ଡ ନିକୋବର। ଆପଣ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମିସ୍ମି ପାହାଡ଼ କେଉଁଠାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅରୁଣାଚଳ ପ୍ରଦେଶ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିସମିସ ପାହାଡ଼ କେଉଁଠାରେ ଅବସ୍ଥିତ? ଯେଉଁ ଆପଣଙ୍କର ଅଛି ରାଇସିନା ହିଲ୍, ରାଇସିନା ହିଲ୍ ଯାହାକୁ ଆମେ କିସମିସ ପାହାଡ଼ ବୋଲି କହିଥାଉ, ସେଇଟା ଆପଣଙ୍କର କେଉଁଠି ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, ନ୍ୟୁ ଦିଲ୍ଲୀ। ତ ଆପଣଙ୍କର ହାର୍ଟ ଅଫ୍ ଦିଲ୍ଲୀ, ଏହାକୁ ଆମେ ଏଇ ରାଇସିନା ହିଲ୍କୁ ଆମେ ହାର୍ଟ ଅଫ୍ ଦିଲ୍ଲୀ ମଧ୍ୟ କହିଥାଉ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ରାଜ୍ୟରେ ଗିର୍ନାର ପାହାଡ଼ ଅବସ୍ଥିତ? ତ ଆପଣଙ୍କର ଗିର୍ନାର ହିଲ୍ସଟା କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, ମଧ୍ୟପ୍ରଦେଶରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ରାଜ୍ୟରେ ମହେନ୍ଦ୍ରଗିରି ଶିଖର ଅବସ୍ଥିତ? ତ ଆପଣଙ୍କର ମହେନ୍ଦ୍ରଗିରି ପିକ୍ଟା କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଓଡ଼ିଶାରେ। ଆପଣଙ୍କର ମହେନ୍ଦ୍ରଗିରି ଶିଖରଟା ଓଡ଼ିଶାରେ ଅବସ୍ଥିତ ଏବଂ ଏହାର ଉଚ୍ଚତା ଦେଇଛି 1501 ମିଟର। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମାଇକେଲ ପାହାଡ଼ କେଉଁ ରାଜ୍ୟରେ ଅବସ୍ଥିତ? ଆପଣଙ୍କର ଯେଉଁ ମାଇକେଲ ହିଲ୍ ଅଛି, ସେଇଟା ଆପଣଙ୍କର କେଉଁ ରାଜ୍ୟରେ ଅବସ୍ଥିତ ବୋଲି କହୁଛି। ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ଛତିଶଗଡ଼ରେ ଏଇଟା ଅବସ୍ଥିତ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ଆପଣଙ୍କର next question for you, which is the highest mountain in the world? ଦୁନିଆର ସର୍ବୋଚ୍ଚ ପର୍ବତ କେଉଁଟି? ଆପଣଙ୍କର ଅପସନ୍ ଏରେ ଅଛି କାଞ୍ଚନଜଙ୍ଘା, ବିରେ ଅଛି K2, ସିରେ ଅଛି ମାଉଣ୍ଟ ଏଭରେଷ୍ଟ ଏବଂ ଡିରେ ଅଛି ତିରିଶ ମୀର। ତ ଫ୍ରେଣ୍ଡସ୍, ଏଟାକୁ ସମସ୍ତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ହିନ୍ଦ।